ସକାଳ 9ଟାରୁ ମା ଡାକୋରି ବୁଢ଼ୀଙ୍କ ମନ୍ଦିରରେ ବିଭିନ୍ନ ପର୍ଯ୍ୟାୟରେ ପୂଜା ଅର୍ଚ୍ଚନା ପରେ ଅପରାହ୍ନ 1:30 ମିନିଟ୍ରେ ମାଙ୍କର ପ୍ରତୀକ ଛତର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ନଗର ଅଭିମୁଖେ ଯାତ୍ରା କରିଥାନ୍ତି। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଦେବୀଙ୍କୁ ଦର୍ଶନ କରିଥାନ୍ତି। ବିଜୟ ଛତ୍ର ଯାତ୍ରା ପାଇଁ ବିଭିନ୍ନ ଗାଁକୁ ସାଂସ୍କୃତିକ ଦଳମାନେ ଭାଗ ନେଇ ମାଙ୍କୁ ପାଛୋଟି ନେଇଥାନ୍ତି। ଏହି ଯାତ୍ରା ପାଇଁ ତମାମ ମିଲକି ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଥିଲା। କଳାହାଣ୍ଡି ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ଛତ୍ର ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ବିଜୟ ଦଶମୀ ଦିନ କଳାହାଣ୍ଡିର ସର୍ବମାନ୍ୟ ଦେବୀ ମା ଡାକୁରି ବୁଢ଼ୀ ଛତର ଯାତ୍ରା ବୋରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଠାରେ ପୂଜା ଅର୍ଚ୍ଚନା ପରେ ମଙ୍ଗଳବାର ଦିନ ଦେବୀଙ୍କର ଛତ୍ର ମନ୍ଦିର ଅଭିମୁଖେ ବାହାରି ଯାଇଥିଲେ। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ଧୂପ ଜଳାଇ, ମନ୍ଦାର ମାଳ, ବେଲପତ୍ର, ନଡ଼ିଆ ଭାଙ୍ଗି ପୂଜା କରି ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ସହ ମାନସିକ କରିଥାନ୍ତି। ଚଳିତ ବର୍ଷ ପ୍ରାୟ 30ରୁ 35 ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ IRB battalion, ସ୍ଥାନୀୟ ପୋଲିସ ସହ କଳାହାଣ୍ଡି ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଫାର୍ଷ୍ଟ ତ ମା ଡୁକ୍ରି ବୁଢ଼ୀ, ଜୟ ମା ଡୁକ୍ରି ବୁଢ଼ୀ। ଆଜି ଏଇଟା ଆମର ବୋଡା ଗାଁରେ ହେଲା ଡୁକ୍ରି ବୁଢ଼ୀ ମାର ଯାତ୍ରା। ଦଶମୀ ଦିନ ସବୁ ବର୍ଷ ହୁଏ। ଆରୁ ମାର ଉପରେ ଏତ୍କି ବିଶ୍ୱାସ ଅଛି ଯେ ବହୁତ ଦୂର ଦୂରରୁ ଗାଁର ଲୋକମାନେ ବି ଆମର ଏଠିକି ଦେଖି ଆସୁଛନ୍। ଆର୍ ମାର ଉପରେ ମୁଇଁ ବି ବହୁତ ବିଶ୍ୱାସ କରସି। ଗୋଟେ ଜିନିଷ ପୂରଣ ହେସି ଆଉ ଯାହା ବି ୱିଶ୍ ରଖିଥିବ କି ଯାହା ବି ମାଗିଥିବ ବୋଲେ ବହୁତ ଜିନିଷ ପୁରା ହେଉଛି। ସେଥିଲାଗି ବଳି ବି ବେଶୀ ପଡ଼ୁଛି ଆଉ ବହୁତ ଦୂରରୁ ଲୋକମାନେ ଦେଖି ଆସୁଛନ୍, ମାଆକୁ ଦର୍ଶନ କରବା ଲାଗି ଆସୁଛନ୍। ତ ମୁଁ ବୋଡା ଗାଁର ଝିଅ ହେଇକରି ମୋତେ ବି ବହୁତ ଖୁସି ଲାଗୁଛେ କି ଯେ ଆମର ଗାଁରେ ଏତେ ଭଲ କରି ଗୋଟେ ଯାତ୍ରା ହେଉଛି ଆଉ ଦୁର୍ଗା ପୂଜା ବି ହେଉଛି ଏଠି। ତ ମୋତେ ବହୁତ ଖୁସି ଲାଗୁଛି।
ଜୟ ମା ଡୁଗରି ଗୁଡ଼ି। ମୁଁ ବୋଡା ସରପଞ୍ଚ। ମା ଦଶମୀ ଦିନ ତାଙ୍କର ମନ୍ଦିରରୁ ବାହାରି କରି ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସବୁ ଭକ୍ତ, ହଜାର ହଜାର ଲୋକ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସମସ୍ତେ ଅପେକ୍ଷା କରିଛୁ ମାକୁ ଦର୍ଶନ ପାଇବା ପାଇଁ। ମାର ବହୁତ ମହିମା ଅଛି। ମୋର ବି ମାନସିକ ଗୋଟେ ଥିଲା, ପୁରା ହେଲା। ମହିମା ତାଙ୍କର ଅଛି। ଭକ୍ତ ସବୁ ତାଙ୍କ ଅନେଇ ରହିଛନ୍ତି ଦର୍ଶନ ପାଇଁ। ଆମର ମିଲ୍କି ଅଞ୍ଚଳରୁ ସମସ୍ତେ ଆସିଛନ୍ତି, ବାହାରୁ ବି ଆସିଛନ୍ତି ସମସ୍ତେ ତାଙ୍କ ଦର୍ଶନ ପାଇଁ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.